କରୋନା, କରୋନା, କରୋନା ଶୁଣି ଶୁଣି ବିରକ୍ତ ଲାଗିଲାଣି। ଦୋକାନ ବନ୍ଦ, ଘରୁ ବାହାରିବା ବନ୍ଦ, ମାର୍କେଟ ବନ୍ଦ, ଅଫିସ ବନ୍ଦ, ସବୁ ବନ୍ଦ। ଏମିତି କେତେ ଦିନ ବନ୍ଦ ରହିବ? ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ବିଶ୍ୱରେ ହାହାକାର ମଚାଇଛି କରୋନା। ଆମେରିକା, ଇଟାଲୀ, ରୁଷ ଭଳି ଶକ୍ତିଶାଳୀ ଦେଶ ମଧ୍ୟ ହାର ମାନି ସାରିଲେଣି ଏହି ଚିନି ଭାଇରସ ପାଖରେ। ଭାରତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 12 ଲକ୍ଷ ପାର ହେଲାଣି। ମୃତ୍ୟୁହାର ବି କିଛି କମ୍ ନାହିଁ। ଏହି ଭାଇରସଟି କ'ଣ କେଜାଣି, 8-9 ମାସ ହେଲାଣି ଏହାର ସଲ୍ୟୁସନ କେହି ଖୋଜି ପାଇପାରୁନାହାନ୍ତି, ନା ପ୍ରପର ମେଡିସିନ ନା ଭ୍ୟାକ୍ସିନେସନ। ଏହା ପଛରେ ମୁଖ୍ୟ କାରଣ ହେଉଛି ଏହି ଭାଇରସଟିର ଉତ୍ପତ୍ତି ସ୍ଥଳ ୟାନି ଚାଇନା। ଚାଇନା ଆପଣମାନେ ଜାଣନ୍ତି ଯେ କି ତଥ୍ୟ ଲୁଚାଇବାରେ ମାଷ୍ଟର। ଛାଡ଼, ଚାଇନା କଥା ତ ନ କହିବା ଭଲ। ଏହି ଭାଇରସ ପୁଣି ଚାଇନା ଭଳି ରଙ୍ଗ ବଦଳାଉଛି। କେବେ ଲକ୍ଷଣ ଥାଇ କରୋନା ତ କେବେ ବିନା ଲକ୍ଷଣରେ କରୋନା, କେବେ ପୁଣି କରୋନା ହୋଇ ଛାଡ଼ି ଯାଉଛି, ଜଣା ବି ପଡୁନି। ତ କେମିତି ଚିହ୍ନିବା ଏହି କରୋନା ରୋଗୀମାନଙ୍କୁ, ଆସନ୍ତୁ ଜାଣିବା। କରୋନାରେ ଟେମ୍ପରେଚର ବହୁତ ଅଧିକା ରହେ, ୟାନି 100 ଡିଗ୍ରୀ ଫାରେନହାଇଟରୁ ଅଧିକା, ନର୍ମାଲ ଥଣ୍ଡା ଜ୍ୱର ଠାରୁ ଅଧିକା। ଏହା ସହ ଶୁଖିଲା କାଶ ଏବଂ ନିଶ୍ୱାସ ନେବାରେ କଷ୍ଟ, ଏମିତିକି 10 ସେକେଣ୍ଡରୁ ବି ଅଧିକା ନିଶ୍ୱାସ ରଖିପାରିବେନି। ଯାହାକୁ ଜ୍ୱର ସହ ଶୁଖିଲା କାଶ, ଜାଣିବେ ତାକୁ କରୋନା। ଏହି ରୋଗର ମୁଖ୍ୟ ଲକ୍ଷଣ ନର୍ମାଲ ଫ୍ଲୁ ଭଳି, ମାନେ ଥଣ୍ଡା ଜ୍ୱର ଭଳି, ଜ୍ୱର, କାଶ, ଥକି ପଡ଼ିବା ଆଦି। ଏହା ସହ ଦେହ ହାତ ବିନ୍ଧା, ତଣ୍ଟି ଦରଜ, ଛାତି ପେନ୍, ନିଶ୍ୱାସ ନେବାରେ କଷ୍ଟ, ଖାଇବାକୁ ଇଚ୍ଛା ନହେବା ଆଦି ଏହି ରୋଗର ମଧ୍ୟ ଲକ୍ଷଣ। ଏହି ରୋଗ ସଂକ୍ରମିତ ଜନିତ ହୋଇଥିବାରୁ ଏହାଠାରୁ ବଞ୍ଚିବା ବହୁ କଷ୍ଟ। ସରକାରଙ୍କ ଦ୍ୱାରା ବନାଯାଇଥିବା ଗାଇଡଲାଇନକୁ ମାନିବା ହିଁ ଏକମାତ୍ର ଉପାୟ। ଯେମିତିକି ଆପଣମାନେ ଜାଣନ୍ତି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ନିଜକୁ ବାର ବାର ସାନିଟାଇଜ କରିବା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଆଦି। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ନିୟମିତ ଯୋଗ ପ୍ରାଣାୟାମ ସହ ଭିଟାମିନ୍ ସି ଯୁକ୍ତ ଖାଦ୍ୟର ସେବନ କରିବା ଇତ୍ୟାଦି। It's very simple. ଯାହାର ରୋଗ ପ୍ରତିରୋଧକ ଶକ୍ତି ଯେତେ ଅଧିକା, ସେ ଏ ରୋଗଠାରୁ ସେତେ ସୁରକ୍ଷିତ। ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ।